ଆକ୍ଷେପ କେନେ ନା କିଏ ନାଇଁ କରବ, ଜାଣା ବି ହଉ।
ଜାଣା ବି ହଉ ତାମାନେ।
ଯେନ୍ କେନ୍ସି ଜାତି ନେଇ ଆକ୍ଷେପ କରବ, ଭୁଲ ହେଇଛେ, ମୁଣ୍ଡିଆ ମାରିକି କ୍ଷମା ମାଗିଲି ବୋଲବ, ଜାତିକେ ଲେଖା ପଢା କରିକି ଜାଣା ହଉ ସମାଧାନ।
ଆରେ ଆମେ ଯେନ୍ ଜାତିରେ ଜନ୍ମ ହେଇଛୁ, ସେ ଜାତି ଯଦି ଘୃଣା କର୍ମା ବୋଇଲେ ତ ଆମେ କାଇଁ କଳାକାର?
କ୍ଷମା ନାଇଁ କରବ, କାଁ କରବ?
ମୁଇଁ ଯଦି ଘୃଣା କରିଥିଲି।
ନାଇଁ, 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 ତମର ଆଟିଟ୍ୟୁଡ ବତଉଛେ, ସେମାନେ ଯେନ୍ ମାନେ ଗାୟକ ସେମାନେ ଘୃଣା ବୋଲିକରି ତାମାନେ
ଗୀତଟା ଗାଇଲ, ସେଟା କେନ୍ ପୁରାଣରେ ଅଛି?
ସେଇଟା ତ।
ହଁ? ଆରେ ଭାଇ, ତମେ ଦଣ୍ଡ ନାଚୁଛ, ବହୁତ ଗୀତ ଅଛି, ରସକଲି ଅଛି, ପହଲା ଜଳ ଅଛି, ଚୁଟୁ ଚୁଟା ଅଛି, ହିନ୍ଦୀ, ବଙ୍ଗାଳୀ, ବହୁତ କିଛି ଅଛି। ତମେ ସେଇ ଟପିକ୍ ନେଇକି ତୁମେ ଗୀତ ଗାଇକରି ଏଇଟା କର।
ଲୋକଙ୍କୁ ଉତ୍ସାହ ହେଇକି ତମେ କର।
ଦାସ କାଣା ଗାଇଲେ ବୋଲି ଗଲା।
କାଣା କଲା, ବାମନ କାଣା କଲା, ଗୌର କାଣା କଲା, ଏଇଟା କଣ ମାନେ ଗୋଟେ ମାନେ ପେସା?
ଆରେ ମୁଇଁ ଗୁଟେ ଜିନିଷ ଯେନ୍ ଜାଗାରେ ତମେ ଯେନ୍ ଗାଇକି ଫେରି ଯାଉଛ, ମୁଇଁ ହେଟା
ଭାଗ୍ୟ ଭଲ ନାଇଁ ମାରିଲେ, ହେଥିରେ। ତମେ ମାରିଦେଲ, ସେଟା ଭାଗ୍ୟ ଭଲ ଯେ ତମେ ଏନ୍ତା ପିଲାମାନଙ୍କୁ ନାଇଁ ଭେଟଲେ। ବହୁତ ଭାଗ୍ୟ ଭଲ ତାମାନେ। କିଏ ଜାନ, ଇତାର ପରେ ତମର ଅବସ୍ଥା କାଣା ହେବା ଯେ? ଇନୁ କାଣା, ଇନୁ ମାଫ ହେଇପାରେ। କିନ୍ତୁ କାଣା ହେବା ଯେ ସେତେବେଳେ କାଣା ଯେ ମତେ ଯେତେଟା ଫୋନ ଆଇଲା।
ଆପଣ ମତେ ମାଫ ନାଇଁ କଲେ।
ଆରେ ଆମେ କିଛି ନି କରୁ, କିନ୍ତୁ ଏବେ କହି ଦଉଛେଁ, ଆଜି ସକାଳୁ ଯେତେଟା ଫୋନ ଆଇଲାନ, ଆଜି ଯେତେଟା ଫୋନ ଆଇଲାନ, ତମେ ଷ୍ଟେଜରେ ନାଚୁଥିବ, କଣ ଅବସ୍ଥା ହେବ ଯେ ମାନେ ମୁଁ କହି ନି ପାରେ।
ଟୋଟାଲ ଏଇଟା ନ୍ୟାସନାଲ ଲେଭେଲକେ କଥା ପଡ଼ିଗଲା।
କଳାହାଣ୍ଡି ନାଚୁଛ, କାମ ନାଇଁ। ମାନେ ଆମର ସେନ ମାନେ ନୂଆପଡ଼ାରେ ଆଜି ମୋତେ ଫୋନ ହେଇଥିଲା। ନୂଆପଡ଼ାର ଆମର ଗଣ୍ଡା ସମାଜ ପ୍ରେସିଡେଣ୍ଟ ଫୋନ କରିଥିଲେ, ଆଜ୍ଞା, ଆମର ସେନେ 80% ତାମାନେ ବଞ୍ଚୁଥିଲା ଜୀବନ ତାମାନେ, କିନ୍ତୁ ଖାଲି ଆସୁ ଖାଲି ନୂଆପଡ଼ା ବୋଲି କହୁଛନ୍, ମାନେ ସେ ଏରିଆକେ ଯାଇନି ପାରେ।
100% ଆଜ୍ଞା, 80%।
ତାମାନେ ତମକୁ କେତେ ଭଲ ପାଉଥିଲେ ଗଣା ମାନେ, ତମ କଳାକେ ଗଣା ମାନେ କେତେ ଭଲ ପାଉଥିଲେ। ତୁମେ ଯେନ୍ ଗଲିରେ ଖାଉଥିଲ, ସେ ଗଲିରେ ତୁମେ ହଉଥିଲ। ଅଧିକ ଜୀବନ ତାମାନେ। ତୁମେ ଯେନ୍ ଗଣା ମାନଙ୍କୁ ନେଇକି ତୁମ ପାଖେ ରାଧା ଠେକେଲ ବାଣିକେ ରଖିଛ, ଗଣା ଢୁଲିଆ ରଖିଛ, ଯେନ୍ ମାନଙ୍କୁ ନେଇକି ଏଡ଼େ ବଡ଼ ତାମାନେ ତୁମ ସଂଗଠନ କରୁଛ, ସେମାନଙ୍କୁ ଆଜି ହଉଛ।
ମୁଇଁ କୋଟିଆପତି ନାଇଁ କହେ।
ଆରେ, ତୁମେ ପୁରା କହିଛ ଗଣା ମାନେ ଗାଏ ଖାଇସନ୍ ବୋଲି।
ନାଇଁ, ହେନ୍ତା ନାଇଁ କହି।
ସେଟା ତ ଶୁଣୁଛନ୍ ସବୁ ଲୋକ।
ସିଧା ପୁରା।
ଗୌଡ଼ ମାନେ ଖାଇଛନ୍ ବୋଲଛେ ଆଜ୍ଞା, ଭଲସେ ଭିଡ଼ିଓ ଦେଖୁନ୍।
25-45 ହଜାର।
ଆଚ୍ଛା, ସେଟା ଜାଣା ବି ହଉ, ଗଣ୍ଡା କୁଲର ଜନ୍ମ ହେବ ଯେ ଆପଣ ସେଟା କେନ୍ତା ୱାର୍ଡ ସେଟା? ସେ ୱାର୍ଡଟା କେନ୍ତା?
ମୁଇଁ ତ ନାଇଁ ଜାନି ପାରିଲି, ତାର ମାନେ ସେ ଜିନିଷଟା ମୋର ବୁଦ୍ଧି ହୀନ ହେଇଗଲା ସାର୍, ଆପଣ ତ
ବୁଦ୍ଧି ହୀନ କେନ୍ତା? ତମେ ଏଡ଼େ ବଡ଼ ଗୋଟେ ଛବି, ଗୋଟେ ଏଡ଼େ ବଡ଼ କଳାକାର।
ସାଲା କଥା ନାଇଁ ଦେ, ସାଲା କଥା ନାଇଁ ଦେ, ଛୁଆ ଛୁଆ ତାମାନେ ଦିଲ ଖେଲା ବୋଲି କଥା। ଜାତି ଉପରେ ଆକ୍ଷେପ କରବାଟା, ତାର ଗୋଟେ ଲୋକ ଉପରେ ଆକ୍ଷେପ କରବାଟା, ହେଁ? ତମର ଲାଗି ବୋଲେ ପୋଲିସ ବାଲା ଗାଳି ଖାଉଛି। ଆଜି ଏତେ ପିଲା ଆସିଛନ୍, ଆଜି ଯଦି ତମେ ନାଇଁ ଆସିଥିତ, ଆଜି ଯଦି ତମେ ଆସି ନାଇଁ ଥିତ, ଆଜି ଗାଳି କିଏ ଖାଇଥାନ୍ତା? ଆଜି ଗାଳି କିଏ ଖାଇଥାନ୍ତା? ଏ ପୋଲିସ ବାଲା। ତମର ଲାଗି କିଏ ମାନେ ଜଣେ ତମେ ଭୁଲ କର ସେଥିରେ ଥୋଡ଼ି ଥାଇ। ତମେ ଭୁଲ କର, ଏ କାମ ଛାଡ଼ି ପିଲା ନାଇଁ ଜାଣିଛ ତମେ? କେନ୍ ଯୁଗେ ଗଣା ମାନେ ଭୋକୁଆ ଥିଲେ। ଆମର ବାପା ଅଜା ମାନେ ବହୁତ ଲୋକ ନିଷ୍ପେଷିତ, ଅବହେଳିତ, ଅନୁନ୍ନତ ଅବସ୍ଥାରେ ରହୁଥିଲେ। ବର୍ତ୍ତମାନ ଏହା ମାନେ ଆମର ଉପରେ ଆଙ୍ଗୁଠି ଲମ୍ବେଇ ଦେଲେ ପୁରା ଦିନ ଦାହାଡ଼େ କାଟିଦେବେ। ଦିନ ଦାହାଡ଼େ ପୁରା କାଟିଦେବେ।
କେନ୍ ଅଞ୍ଚଳର ଭାଇ, ତୁମେ ଯେଟା ଜିନ୍ଦା ଫିରି ଆଇଛ ଯେ ସେଟା ହଉଛି ବହୁତ ବହୁତ ସାଧୁବାଦ।
କେନ୍ ଏଟା?
ବୋଧେ ଆମର ଲୋକମାନେ ସେନେ ଜାନକାର ନାଇଁ ନ। ଜାନକାର ଲୋକ ଥିଲେ ହେଠାନେ ତୁମେ
ଜିଲ୍ଲା ଭାଗ୍ୟ ଭଲ ଯେ କେବେ କଥା?
10।
10 ଦିନ ହଉଛି। ବୋଇଲେ ଦେଖ, 10 ଦିନ ତକ ତମେ ମାନେ ବଞ୍ଚି ଯାଇଛ। 10 ଦିନ ତକ ବଞ୍ଚିଗଲନ, କିନ୍ତୁ ଏଣୁ ଏଣିକି ତାହେଲେ ତୁମର ଅବସ୍ଥା କାଣା ହେବା, ତୁମେ ଖାଲି ମାନେ ଦେଖ ତମେ।
ତମେ ଗୁଟେ ଜିନିଷ ଚିନ୍ତା କର, ତମେ ଗୌଡ଼ ସମାଜରେ ବିଲଙ୍ଗ କରୁଛ। ଏଇ ଗୌଡ଼ ସମାଜର ଲାଗି ବୋଲି ଇ ଦି ଜଣ ଆସ, ଆସ ଭାଇ, ଆସ। ତମ ସମାଜର ଲାଗି ମାନେ ଜେଲ୍ ଯାଇଥିଲେ, ଜାଣିଛ ତ?
ଏବେ ଯେନ୍ ଖାରିରେ ମାନେ ଆକ୍ସିଡେଣ୍ଟ ହେଇଗଲା, ଆର୍ ସେଟା ଫେର୍ ଗୋଟେ ଆମର ଗୋଟେ ଜାତିର ମୋର ବଂଶର ଗୋଟେ ଝିଅ ତାମାନେ ଆକ୍ସିଡେଣ୍ଟ କଲା।
ଶୁଣୁଛ ତ?
ଯେନ୍ ଜାତି ବଂଶ ମାନେ ନାଇଁ ଚଲେ, କୌଣସି ମାନେ ସମାଜ ମାନେ ମାନବତାକେ ଦେଖ।
ମୁଇଁ ବି ଆଜ୍ଞା, ମୁଇଁ କେବେ ବି ଫିଲ୍ ନି କରିଛି, ଗୋଟେ ଜାତି କେବେ ଫିଲ୍ କରିଛେଁ ଆଜ୍ଞା, ଏଇ ଜିନିଷ୍ ନେଇକରି। ଆଉ ବାକି କାଣା କାଣା ମୋର ଗୋଟେ କାଣା ଗୋଟେ ଢୁକିଲା ଆଜ୍ଞା, କହୁନ୍ କହୁନ୍ କହିଦେଲି ସେଟା।
କାଣା ବରା କୁକୁର ଚାବିଥିଲା?
ହେଇଥାଇପାରେ ଆଜ୍ଞା।
ହାଁ? କି ଦାରୁ ଦୁରା ବେଶୀ ପିଇଥିଲ? ହାଁ? ଦାରୁ ପିଇଥିବ? ଡଙ୍ଗା ମାନେ ତ ମଦ ପିଇସ। ହାଁ?
ଆପଣ ତ ଜାଣିଛନ୍ ବେଶୀ କାଣା।
ଆଉ ନାଇଁ, ନାଇଁ। ନାଇଁ, ଜାତି ସବୁଠାରୁ ଶ୍ରେଷ୍ଠ ଜାତି ସମାଜରେ ଗଣା ମାନେ। ଗଣା କଳାକାର, ଗଣା ଢୁଲିଆ, ଗଣା ନଚନିଆ, ଗଣା ସମ୍ବିଧାନ ଲେଖୁଛେ। ତ ସେ ଗଣାକୁ ତୁମେ ଯାହା ବୋଲ ତାହା କହିଦେଇ ପାରୁଛ ବୋଲେ ତୁମର ଜୀବନ ଦାନ।
ବହୁତ ବଢ଼ିଆ। ସାଧାରଣ କଥା ତତେ ବୁଝେଇ ଦଉଛେ ହେଲା। ଇ ଗଣା ସାଧାରଣ ତମେ ଦେଖିବ, ତେଲି ମାଲି ଗଣା ଘସି ମୋର ଅଗ୍ନିଆ କୁଇତା ଖଣ୍ଡେ ଯାହାନେ ବି ଜର ବେମାର କିଛି ପଡ଼ଲା, ନେଇ କରି ଏ ଗଣା ଖଣ୍ଡେ ବିକିଦେବ ଗୋ, ହେ ଘାସି ଖଣ୍ଡେ ବିକିଦେବୁ ବୋ, ହେ ଚମାର ଖଣ୍ଡେ ବିକିଦେବୁ ବୋଲସନ୍। ଆର୍ ଦେଖ, ତାଙ୍କର ଛୁଆଙ୍କର ନା ଗଣା ଘାସି ଚମାର ଖଣ୍ଡେ ବିକିସନ୍ କି? ଆମର ଖଣ୍ଡେ ଯଦି ବିକିଦେବେ ବେଲେ ଆମର ଭାତ ମୁଠେ ସେ ଗୋସେ ଖାଇଦେଲେ ତାର ବଲବାଦ ହେଇଯାଏସି, ଜର ବେମାର ପଡ଼ସି। ମହାନ ଆମେ ଜ୍ୟୋତିଷ କିଏ ଦେଖିଥିସି ଯେ ବାମନ ଦେଖିଥିସି, ଏ ଗଣା ଖଣ୍ଡେ ବିକିଦେବୁ, ହେ ଘାସି ଖଣ୍ଡେ ବିକିଦେବୁ, ହେ ଚମାର ଖଣ୍ଡେ ବିକିଦେବୁ ବୋଲସନ୍। ଆମ ନାନୀ ବିକି ଦେସନ୍। ଆମର ହାତ ଯଦି ସେ ଛୁଆର ମୁଡ଼େ ପଡ଼ିଗଲା, ସେ ଛୁଆ ଜନ୍ମ ହେଇଯାଏସି। ତ ସପ୍ତମ ଶ୍ରେଷ୍ଠ ଜାତି କିଏ? ଆମେ ଆମର ଗଣା ଜାତି।
କହିଯାଏ ମୁଇଁ ଶ୍ରେଷ୍ଠ ଜାତି ବ୍ରାହ୍ମଣର ଉଚ୍ଚ କାଷ୍ଟ ପାଇଁ ବୋଲିଛି।
ଥରେ ବାମନ ମାନେ ବି ଯଦି ଦୋକାନ ବଜାର ଖୋଲିଲେ ପରେ ଗଣାର ହାତେ ବେପାର କରସନ୍।
ହଁ।
ଗଣା ଗୋଟେ ଡାକି ନେସନ୍ ଆଉ ଗଣା ଏତେ ପୁରା କ୍ଲିୟର ଜାତି ପୁରା ମୁଁ ସ୍ପଷ୍ଟ ଭାବରେ କହିଦେଉଛି।
ଅଲଗା ଟପିକ୍ କାଣା କର୍ମା?
ତାପରେ ତୁମେ ଯେତେବେଳେ ତମେ ରକ୍ଷା ପାଇବା ଲାଗି ତମ ବିପିନ ଜାଲ ପାଖରେ ପହଞ୍ଚିଛ, ମୋତେ ରକ୍ଷା କର ବୋଲିକିରି ଯାଇଥିଲ, କାଁ କର ତମେ?
ଫୋନ୍ ଦିନେ ଯାଇଥିଲି। ଆପଣଙ୍କୁ ଫୋନ୍ କଲୁ, ଆପଣଙ୍କର ନେଇ ଲାଗଲା ସାର୍।
ଆପଣ ସେ ଆପଣଙ୍କଟା ନେଇ ଲାଗଲା। ମୁଇଁ ତ ଆପଣଙ୍କୁ କେତେ ଥର କଲ୍ କରିଛେ, ରିସିଭ୍ କରଲେ?
କେନ୍ତା କି?
କାଁ ଆମର ଭାଇ ଲୋକ ନମ୍ବର ଆଣିଥିଲା ନାଇଁ?
ତୁମେ ଯେତେବେଳେ ଯାଇଛ ବିପିନ ଜାଲ, ବିପିନ ଜାଲ କାଁ କରିବେ? ବିପିନ ଜାଲ ତମର କଳାକାର ହେଇପାରନ୍, କିନ୍ତୁ ବିପିନ ଜାଲ ଏନେ କାଣା କରିବେ?
ନାଇଁ ନାଇଁ, ହେନ୍ତା ନାଇଁ, ହେନ୍ତା ଭାବି ନାଇଁ ଯାଇ ଗୁରୁଙ୍କୁ ଗୋଟେ ଏପିସୋଡ଼ଟେ ବନେଇକରି ଛାଡ଼ବା ଲାଗି ତାଙ୍କର ସାଙ୍ଗେ ଏଟା ଯାଇଥିଲି।
ଡାକ ବିପିନ ଜାଲକୁ, ତମର ସବୁ କଳାକାରଙ୍କୁ ଡାକ ଇହାଦେ।
ଆର୍ ଆଜ୍ଞା।
ଓ ବହୁତ ସିଆନା ତମେ ନାଇଁ କି?
ନାଇଁ ସାର୍।
ବହୁତ ସିଆନା। ବର୍ତ୍ତମାନ ଦେଖୁଛ ନା ସବୁ ନୀଲା ଗାମଛା ବାଲା, ଇ ତମେ ପଇତା ଯେନ୍ତା ବାମନ ପିନ୍ଧି, ପଇତା ଯେନ୍ତା ମୁଡ଼ି କୁଚି ଦେଖି ତାର ପୁରା ସୁର କୁଟି ଦବୁ ଧନ୍ୟବାଦ। ଗଲା ଗଣା ଗୋର କୁଲେ ଜନ୍ମ ହେଇକି ଗଣା ଆମେ ଗାଈ ଖିଆ, ଗଣା ଆମେ ଘୁତରା ଖିଆ ବୋଲବାଟା ନାଇଁ ହେଇପାରେ। ସମାଧାନ କାଣା ହେବା ଯେ ବସି ଦଇନ, ବସି ଦଇନ, ତାପରେ ବିକ୍ରି ଚାଲ।
ସମାଜ ଭାବେ ଏବେ ବର୍ତ୍ତମାନ ସମାଜ ଯେତେ ମାନେ ଗୁରୁତର ଅଛି ସେ କଥା ନାଇଁ। ସମାଜ ଏକା ସବୁ, ସମାଜ ଏକା ଚାହେଁ। ବୁଝିଲେ? ଏନେ ବ୍ୟକ୍ତିଗତ ମୁଇଁ ନାଇଁ, ଆମ ରାମ ନାଇଁ, ଶ୍ୟାମ ନାଇଁ, ରାମ ନାଇଁ, କିଏ